ପବିତ୍ର ଶିଶୁ ଦିବସ ଅବସରରେ ଅବସରପ୍ରାପ୍ତ ଶିକ୍ଷକ ପ୍ରତାପ ଚନ୍ଦ୍ର ଚୌଧୁରୀଙ୍କ କବିତା ପୁସ୍ତକ ଇପ୍‌ସିତ ଅନୁରାଗ ଉନ୍ମୋଚିତ ହୋଇଯାଇଛି। ସହରର ଉଦ୍ୟୋଗ ଭବନରେ ଆୟୋଜିତ ଉନ୍ମୋଚନ ଉତ୍ସବରେ ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ପ୍ରଭାତ ଚନ୍ଦ୍ର ଚୌଧୁରୀ ସଭାପତିତ୍ୱ କରିଥିଲେ। ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ସୁରେନ୍ଦ୍ରନାଥ ଦାସ ଉତ୍ସବକୁ ଉଦ୍ଘାଟନ ସହ କବିତା ପୁସ୍ତକକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ। ସେ ପୁସ୍ତକର ଲେଖକୀୟ ପ୍ରସଙ୍ଗ ଉପରେ ସମୀକ୍ଷା କରିଥିଲେ। କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଚୌଧୁରୀଙ୍କ ସାହିତ୍ୟକୃତିକୁ ଭୂୟସୀ ପ୍ରଶଂସା କରିଥିଲେ। ସାରସ୍ୱତ ସାଧନାରେ ନିଜକୁ ନିମଗ୍ନ ରଖି ଶ୍ରୀ ଚୌଧୁରୀ ସ୍ୱୟଂ ସକ୍ରିୟ ରହିବା ସହ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧିରେ ସାମିଲ ହେବା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ସେ କହିଥିଲେ।
କବିତା ଲେଖୁଥିବା ଲୋକ, କବିତା ତ ହୃଦୟର ଗୀତା। ଗୀତାଟା ପଢ଼ି ହୁଏ ସିନା, କାହାକୁ ଜଣେଇ ହୁଏନି। ଗୀତାଟା ନିଜେ ଅନୁଭବ କରି ହୁଏ, ନିଜେ ଜାଣି ହୁଏ। ତେଣୁ ଯଦି ପଚାରିଯିବ ପ୍ରତାପ ସାର୍ଙ୍କୁ, ଆପଣଙ୍କ କବିତା କେମିତି ଆପଣଙ୍କୁ ଲାଗିଛି, ସେ କହିବେ, ମୋ କବିତା ବହୁତ ମୋତେ ସୁନ୍ଦର ଲାଗିଛି। କାରଣ ନିଜ କବିତାର କବିଟିଏ ଶ୍ରେଷ୍ଠ ପ୍ରଶଂସକ ଆଉ ଶ୍ରେଷ୍ଠ ପାଠକ। ବାର ବାର ସେ କବିତାକୁ ସେ ପଢ଼ିଥାଏ, ଆପଣ ଯେତେ ଥର ନ ପଢ଼ିଥାନ୍ତୁ।
ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ଗବେଷକ ଡକ୍ଟର ରମାକାନ୍ତ ବେହେରା, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଜୟନ୍ତ କୁମାର ପଣ୍ଡା, ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଓ କବି ଶରତ ମହାପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁସ୍ତକର ବିଷୟବସ୍ତୁକୁ ସମୀକ୍ଷା କରିବା ସହିତ ଶ୍ରୀ ଚୌଧୁରୀଙ୍କ ଲେଖନୀୟ ପାରଦର୍ଶିତାକୁ ପ୍ରଶଂସା କରିଥିଲେ। ଶିକ୍ଷଣୀୟ ବିଷୟବସ୍ତୁ ସାଙ୍ଗକୁ ଉଚ୍ଚକୋଟୀର ଲିଖନ ଶୈଳୀ ଯୋଗୁଁ ଏହି ପୁସ୍ତକ ପାଠକୀୟ ଆଦୃତ ଲାଭ କରିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଲେଖକ ଶ୍ରୀ ଚୌଧୁରୀ ଏଥିରେ ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ ସୂଚନା ଦେଇଥିଲେ। ଅଧ୍ୟାପିକା ଜ୍ୟୋତିଶ୍ରୀ ଶତପଥୀ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ନୀଳାମ୍ବର ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ସହରର ସାହିତ୍ୟିକ, କବି, ସାରସ୍ୱତ ସାଧକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ସହୃଦୟତା ନଥିଲେ ବା ଆନ୍ତରିକତା ନଥିଲେ ଆମେ ପୃଥିବୀକୁ ଏକ କରିପାରିବା ନାହିଁ କି ସମାଜକୁ ଏକ କରିପାରିବା ନାହିଁ କି ପରିବାରକୁ ବି ଏକ କରିପାରିବା ନାହିଁ। ତେଣୁ ଆବଶ୍ୟକତା ଏଇ ଦୃଷ୍ଟିରୁ ରହୁଛି, ଗୋଟିଏ ଧାଡ଼ିରେ ମୁଁ ସବୁବେଳେ କହି ଆସୁଛୁ, ସବୁ ଜୀବଜଗତଠୁ ଆରମ୍ଭ କରି ସ୍ରଷ୍ଟାଙ୍କର ସୃଷ୍ଟିର ସବୁ ସୃଷ୍ଟିକୁ ଆମେ ଆମ ଦୃଷ୍ଟିକୋଣ ହେଉ ଯେ ସୃଷ୍ଟିଶୀଳ ଭାବରେ ଆମେ ତାକୁ ଦେଖିବା। ଦୃଷ୍ଟିକୋଣଟା ପରିବର୍ତ୍ତନ ହେଉ, ସମସ୍ତଙ୍କର ଆଭିମୁଖ୍ୟଟା ଟିକେ ପରିବର୍ତ୍ତନ ହେଇଯାଉ। ଧନ ଲିପ୍ସା ବା ନିଜର ପ୍ରତିଷ୍ଠା ଆଶାରେ ମଣିଷ ଯେଉଁ ଗର୍ବ ବା ଅହଙ୍କାର କରୁଛି, ତାହା ତାର ଅବକ୍ଷୟ ଜାଣି ମଧ୍ୟ ସେମାନେ ଯେଉଁ ଔଦ୍ଧତ୍ୟାମି ପ୍ରକାଶ କରୁଛନ୍ତି, ତାର ଅବସର ନେବା ପାଇଁ ଆଜି ଲେଖକ, କବି, ସାମାଜିକ ଔପନ୍ୟାସିକମାନଙ୍କର ଏକାନ୍ତ ଆବଶ୍ୟକତା ରହିଛି। କାହିଁକି ସାମାନ୍ୟ ରୁଟି ଖଣ୍ଡେ ପାଇଁ ଫ୍ରାନ୍ସର ରାଜତନ୍ତ୍ର ଆଜି ଧ୍ୱଂସ ହୋଇଯାଇଥିଲା। ସବୁ ଯେତେ ସ୍ୱାଧୀନତା ପୃଥିବୀରେ ଆସିଛି, ନିର୍ଯାତିତ ନିଷ୍ପେଷିତର ସ୍ୱର ସେଇ ଆନ୍ଦୋଳନ ମାଧ୍ୟମରେ, କବିତା, ବୁଦ୍ଧିଜୀବୀମାନଙ୍କର କବିତା, ଗଳ୍ପ ଲେଖା ମାଧ୍ୟମରେ ଆଜି ବାର୍ତ୍ତା ଯାଇଛି। ସବୁ ଓଲଟପାଲଟ ହେଇଛି, ଶାସନ ପରିବର୍ତ୍ତିତ ହେଇଛି, ଲୋକେ ବାଟକୁ ଆସିଛନ୍ତି। ଏବେ ବି ଆସିବା ପାଇଁ ମୋ କବିତାରେ ମୁଁ ଚାହିଁଛି ଯେ ସମସ୍ତେ ସ୍ରଷ୍ଟାର ସୃଷ୍ଟିକୁ ଶ୍ରଦ୍ଧାର ସହିତ, ଅନ୍ତର ସହିତ ଗ୍ରହଣ କରି ବିଶ୍ୱାସ ସମସ୍ତଙ୍କୁ ଆପଣାର କରି ନିଅନ୍ତୁ। ତ ଏଇଟା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ ନୁହଁ, ଏଇଟା ସବୁ ବିଷୟକୁ ଆପଣଙ୍କର ଧରନ୍ତୁ ଗୋଟିଏ ସଡ଼କ, ଗୋଟିଏ ପର୍ବତ, ଏ ପ୍ରକୃତିରେ ସବୁ ରହିଛନ୍ତି। ପୁଣି ମଣିଷ ଜୀବନରେ ସ୍ନେହ, ପ୍ରେମ, ଦୟା ଅଛି ପରସ୍ପର ମଧ୍ୟରେ, ଭଲ ପାଇକି କେମିତି ପରସ୍ପର ମଧ୍ୟରେ ଆଜି ଅବସ୍ଥା ହେଉଛି, ପୁଣି ନାରୀମାନେ ଯେଉଁଭଳିଆ ନିର୍ଯାତିତ ହେଉଛନ୍ତି, ନିଶା ନିବାରଣର ପ୍ରକୋପରେ ଯେମିତି ସମାଜ ଧୂଳିସାତ ହେଇଯାଉଛି, ସବୁ ବିଷୟରେ ମୁଁ ଲେଖିଛି। ସମସ୍ତଙ୍କ ପାଇଁ ଗୋଟେ ଏକ ଆଉ ଗୋଟେ ପରିବର୍ତ୍ତିତ ପୃଥିବୀ ଆମେ ଚାହୁଁଛୁ, ଯେଉଁ ପରିବର୍ତ୍ତିତ ପୃଥିବୀର ଏକ ନୂତନ ସକାଳର ନୂତନ ସ୍ୱାଦ ସମସ୍ତେ ଗ୍ରହଣ କରନ୍ତୁ, ଏଇଟା ମୁଁ ଚାହିଁଛି। ସମସ୍ତଙ୍କ ଜୀବନର ପଥ ପୁଷ୍ପିଳ ହେଉ, ଏତିକି ମୋର କାମନା।